ପୁରୀ ସହରର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। 500ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ପ୍ରାୟ ମାସେ ଧରି ସହର ସୀମାନ୍ତରେ ଥିବା ସୁଜାତାନଗର, ମାଟିତୋଟା, ବଳିଆପଡ଼ା, ରାମଚଣ୍ଡୀ ସାହି ଆଦି ଅଞ୍ଚଳ ପାଣି ଘେରରେ ରହିଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଲୋକମାନେ ଦାବି କରିଛନ୍ତି। ଜାତୀୟ ରାଜପଥ ନିର୍ମାଣ ବିଭାଗ ପକ୍ଷରୁ ବାଇପାସ୍ ରାସ୍ତା ନିର୍ମାଣ ପରେ ମୂଷା ନଈ ଜଳ ସହର ତଳି ଅଞ୍ଚଳରେ ପ୍ରବେଶ କରୁଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 20ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯାଉଥିଲେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ତେବେ ଜାତୀୟ ରାଜପଥ ପକ୍ଷରୁ ବାଇପାସ୍ ନିର୍ମାଣ ପରେ ମଙ୍ଗଳା ନଦୀରେ ନିଷ୍କାସିତ ହେଉଥିବା ମୂଷା ନଈର ଜଳ ଏହାର ସୀମାନ୍ତ ଅଞ୍ଚଳରେ ପ୍ରବେଶ କରୁଛି। ଜାତୀୟ ରାଜପଥକୁ କାଟି ଏକ ସାଇଫୋନ ନିର୍ମାଣ କରା ନ ଗଲେ ଏହାର ସମାଧାନ ଅସମ୍ଭବ ବୋଲି ଡ୍ରେନେଜ ବିଭାଗ ପକ୍ଷରୁ କୁହାଯାଇଛି। ଜିଲ୍ଲାପାଳ ଏ ସମ୍ପର୍କରେ ଜାତୀୟ ରାଜପଥ ବିଭାଗ ସହ ଆଲୋଚନା କରିଥିବା ବେଳେ ତୁରନ୍ତ ସାଇଫୋନ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ଡ୍ରେନେଜ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
2 ମାସ ଧରି ପାଣି ଜମା ନିଷ୍କାସନ ହେଉନି। ଏ କେବଳ ବର୍ଷା ପାଣି ନୁହେଁ, ପୁରୀ ଟାଉନର ଡ୍ରେନେଜ୍ ପାଣି, ଡାକ୍ତରଖାନା ପାଣି, ୱିଥ୍ ବନ୍ୟା ପାଣି ସବୁ ଏଇଠି ପଶିକି ରହୁଛି। ଆମକୁ କେଉଁ ପ୍ରଶାସନ ଦେଖା ନାହିଁ କି କେହି ନାହିଁ। ଲୋକ ଖାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଘରେ ପାଣି, ଚୁଲିରେ ପାଣି ପଶିଗଲାଣି, ଦେହ ମୁଣ୍ଡ ସବୁ ଘା ଘଉଡ଼ି ହେଇଗଲାଣି।
ଏ ଏନ୍ଏଚ୍ ଯିବା ପୂର୍ବରୁ ବର୍ତ୍ତମାନ ଏତେ ଏତେ ପାଣି ବର୍ତ୍ତମାନ ହେଲାଣି, ପାଣି ବର୍ତ୍ତମାନ ବଢ଼ୁଛି, ପାଣି କମିବାର ନାହିଁ ଆମ ପାଇଁ। କିନ୍ତୁ ଏନ୍ଏଚ୍ର କୌଣସି ସୁବିଧା ନାହିଁ। ବର୍ତ୍ତମାନ ପାଣି ଆମ ନଈକି ଯିବା, ଯେଉଁ ପାଣି ନଈକି ଯାଉଥିଲା ବର୍ତ୍ତମାନ ନଈକି ଯାଇପାରିବନି, କୌଣସି ରାସ୍ତା ବି ନାହିଁ। କୌଣସି କଲଭର୍ଟ ଗୋଟେ ବି ତିଆରି କରିନାହାନ୍ତି। ଯେଉଁ କଲଭର୍ଟ ବର୍ତ୍ତମାନ ଅଛି ଯେଉଁ ଜାଗାରେ ମାଟି ଆମର ଅଛି, ଖଣ୍ଡିଆବନ୍ଧ ଫଣ୍ଡରେ ଅଛି ଗୋଟେ, ସେ ପୁରା କଭର ହେଇକି ଅଛି, ତାର କୌଣସି ପାଣି ଯିବାକୁ ରାସ୍ତା ବି ନାହିଁ।
ଗୋଟେ 8 ମିଟରର ସାଇଫନ୍ଟା ସେଠି ତିଆରି ହେବ, ଏଇଟା ଟାଇମ୍ ଟେକିଂ। ସୋ ଆ ଭିତରେ ତାଙ୍କର ଡିଟେଲ୍ ସର୍ଭେ ପାଇଁ କାଲି ମୁଁ ଅଲରେଡ଼ି ମେଡ଼ିକାଲ ଟିମ୍, ଫାୟାର ଆଉ ଆମର ତହସିଲଦାର ସମସ୍ତେ ଯାଇକି ଡିଟେଲ୍ ସର୍ଭେ କରିଛନ୍ତି। ଲୋକମାନେ ଖାଲି ସେମାନେ ବି କୌଣସି ଇଭାକୁଏଟ୍ ହେବା ପାଇଁ ରାଜି ନୁହନ୍ତି, ସେମାନେ ଅଛନ୍ତି, କିନ୍ତୁ ଏ କଣ୍ଡିସନ୍ ପାଇଁ କାଲି ଫାଷ୍ଟ ଏଡ୍ ବି ଦିଆହେଇଛି। ମୁଁ ଡାକିଛି PD NHAIଙ୍କୁ, he is coming on Wednesday. ଆମେ ଯାଇ ସ୍ପଟ୍ରେ ଦରକାର ପଡ଼ିଲେ ଯାହା ଷ୍ଟେପ୍ସ ନିଆଯିବ ପେଣ୍ଡିଂ ଦି କନଷ୍ଟ୍ରକ୍ସନ୍, ଯଦି କାଟିକି ପାଣି କ୍ଲିୟର କରାଯାଇପାରିବ, that we are also try.